ତମକୁ ସାହାଯ୍ୟ କରିବୁ, ଓଲଟି ପାଟି ବି ଶୁଣିବୁ।
ମାଧବୀ, ଦୟାକରି ତମେ ଟିକେ ଚୁପ୍ ରୁହ, ନହେଲେ
ନହେଲେ କଣ କରିବ? ମାରିବ ମତେ? ମାରିବ? ମୁଁ ସହଜରେ ଚୁପ୍ ହେବିନି। ମୁଁ କହିବି। ତମକୁ ଯଦି ଭଲ ଲାଗୁନି, ତମେ ଯାଉନ। ଗୋଟେ କଥା ଧ୍ୟାନ ଦେଇକି ଶୁଣ ଅପା, ଏ ଘର ଆଜି ଯଦି ଅଛି ତାହେଲେ ମୋ ସ୍ୱାମୀଙ୍କ ପାଇଁ ଅଛି। 50 କୋଟି ଦେଇକି ସେ ଘର ଚଲାଉଛନ୍ତି। ଆଉ ଏବେ ଯାହା ବି ଏ ଘରେ ହବ, ମୋ ହିସାବରେ ହବ, ମୋ ଅନୁସାରେ ଏ ଘର ଚାଲିବ।
ମୁଁ ଏପର୍ଯ୍ୟନ୍ତ ମରିଯାଇନି, ବଞ୍ଚିଛି। ମୋ ଅନ୍ତେ ଯାହାର ଯାହା କରିବାର ଅଛି, ଯିଏ ଯାହାର ତଣ୍ଟି ଚିପିବାର ଅଛି, ଯିଏ ଯାହାକୁ ଖୁନ କରିବାର ଅଛି କରିବ। କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୁଁ ଯାହା କହିବି ଏ ଘରେ ସେଇଆ ହବ। ଏଇଟା ମୋର ଅହଙ୍କାର ବୋଲି କେହି ଭାବିବନି। ଏଇଟା ହେଉଛି ଏ ବଂଶର ପରମ୍ପରା, ଯୋଉଟାକି ବହୁତ ଦିନରୁ ଚଳି ଆସିଛି। ଘରର ଯିଏ ସମସ୍ତଙ୍କଠୁ ବୟସରେ ବଡ଼, ସିଏ ମୁରବୀ, ସିଏ ହିଁ ନିଷ୍ପତ୍ତି ନେବ। ଏଇଟା ହେଉଛି ଏ ଘରର ପ୍ରଥା। ଯାହାକୁ ଏ କଥା ଭଲ ଲାଗୁନି, ସେ ଘର ଛାଡ଼ି ଚାଲି ଯାଇପାରେ। ତୋ ସ୍ୱାମୀ କିଛି ପଇସା ସାହାଯ୍ୟ କଲା ବୋଲି ତୁ ଏ ଘରର ମାଲିକାଣୀ ଭାବି ନେଲୁ? ଆଉ ପୃଥ୍ୱୀ, ସିଏ ଯୋଉ ତମମାନଙ୍କୁ ସାହାଯ୍ୟ କରିଥିଲା, ସେଇ ହିସାବରେ ପୃଥ୍ୱୀ ତୋ ସ୍ୱାମୀ ପାଇଁ ଯାହା କରିଛି, ସାରା ଜୀବନ ତୁ ଏମାନଙ୍କ ଗୋଡ଼ ତଳେ ବସିବା କଥା।
ଚନ୍ଦନ ପାଇଁ ମତେ ଏ ବୁଢ଼ୀ ପାଗେଳି କହୁଛି ନା? ଏବେ ଦେଖ ଚନ୍ଦନକୁ ମୁଁ କେମିତି ତାଣ୍ଡବ ନଚଉଛି।
କେଦାର, ଯାଅ ପୃଥ୍ୱୀକୁ ଡାକିକି ଆଣ, ଆଉ ସୁରଜକୁ ଫୋନ୍ କର, କହିବ ଯେ ମୁଁ କହିଛି ବୋଲି। ଆଜି ପରେ କେହି ବି ଏ ଘରେ ବଡ଼ ପାଟିରେ କଥା ହବନି। ଚୁପଚାପ ଯାଇକି ଖାଅ।